In terms of security ଯେ ଇଏ ବେଶୀ ଦିନ ରହିଲେ ଆହୁରି ସିକ୍ୟୁରିଟି ସିଚୁଏସନ୍ ଖରାପ ହେବ। ଫାଷ୍ଟ ତ ମେହବୁବା ମୁଫ୍ତି ସରକାର ଗଲା ପରେ ଗୁଡ଼ାଏ ଲୋକ ଟେରରିଷ୍ଟ ଯେଉଁମାନେ ସବୁ ଜେଲରେ ଥିଲେ, ତାଙ୍କୁ ସବୁ ରିଲିଜ୍ କରିଦେଲେ ଆସିକିରି। ତେଣୁ ଯେଉଁ ଗୋଟେ ପ୍ରୋ ପାକିସ୍ତାନ, ଗୋଟେ ଆଣ୍ଟି ଇଣ୍ଡିଆ ଗୋଟେ ସେଣ୍ଟିମେଣ୍ଟ କ୍ରିଏଟ୍ ହେଉଛି, ସେ ସେଣ୍ଟିମେଣ୍ଟ ଏଇଭଳିଆ ସରକାର ଆଉ କରିପାରିବେ ନାହିଁ।
କିନ୍ତୁ ପ୍ରଥମେ ସରକାର କଲେ କାହିଁକି? କାହିଁକିନା ମେହବୁବା ମୁଫ୍ତି, ଆପଣ ନିଜେ କହୁଛନ୍ତି, PDP ଗୋଟେ ତା ଷ୍ଟାଣ୍ଡଟା ସବୁବେଳେ କ୍ଲିୟର ରଖିଥିଲା ଏବଂ ଏଇଟା ସବୁବେଳେ ଆଣ୍ଟି ଇଣ୍ଡିଆନ୍। ତାପରେ ବି ସରକାର ମିଳିତ ସରକାର କଲେ। ମୁଁ ସେଇଠି ହିଁ କୋଉଠି ନା କୋଉଠି ଗୋଟେ ଆସୁନି କି ଗୋଟେ ପ୍ରଶ୍ନ?
ଦେଖନ୍ତୁ, ପ୍ରଶ୍ନବାଚୀ ତ ଆସୁଛି, କିନ୍ତୁ ବେଳେବେଳେ ଆମେ ଦେଖିଛନ୍ତି ଯେ ଗୋଟେ ଲାର୍ଜର ବେନିଫିଟ୍ ପାଇଁ ବେଳେବେଳେ ସ୍ମଲର ବେନିଫିଟ୍ ସାକ୍ରିଫାଇସ୍ କରାଯାଏ। ଏଇଟା ଆପଣ ଗୋଟେ ଏକ୍ସପେରିମେଣ୍ଟ ବୋଲି ଭାବନ୍ତୁ ଯେ ଆମେ ଯେଉଁ ପାର୍ଟି ଆମେ ଦେଖୁଛନ୍ତି ଯେ ଯେଉଁ ଭ୍ୟାଲିର ମେଜର ଭଏସ୍, ସେ ପାର୍ଟି ଭିତରୁ ଗୋଟେ ନ୍ୟାସନାଲ କନଫରେନ୍ସ, ଆଉ ଗୋଟେ ହେଲା PDP major voice, କାହିଁକି ନା ହୁରିୟତ ତ ଇଲେକ୍ସନ ଲଢ଼ୁନାହିଁ। ତେଣୁ ଏ ଦୁଇଟା ଭିତରୁ ଆମେ PDP ସହିତ ସରକାର କରିକି ଦେଖିଲେ ବା ବିଜେପି ସରକାର କରିକି ଦେଖିଲା ଯେ ଏମାନଙ୍କର ଯେଉଁ ଅରିଜିନାଲ ଇଣ୍ଟେନସନ୍ ଅଛି, ଏମାନେ ସରକାରକୁ ଆସିଲା ପରେ ତା ଦେହରେ କ'ଣ କ'ଣ ଚେଞ୍ଜେସ୍ ହେଉଛି ନା ଏମାନେ ଧରନ୍ତୁ ସପୋଜ ପଲିଟିକ୍ସରେ ଥିଲାବେଳେ, ଇଲେକ୍ସନ ଲଢ଼ୁଥିଲା ବେଳେ ଗୋଟେ ପ୍ରକାର ଷ୍ଟାଣ୍ଡ ନେଉଛନ୍ତି ରାଜନୈତିକ ଫାଇଦା ପାଇଁ, କିନ୍ତୁ ସରକାରକୁ ଆସିଲା ପରେ ୟାଙ୍କ ଷ୍ଟାଣ୍ଡରେ କ'ଣ ପରିବର୍ତ୍ତନ ହେଉଛି, ରିଏଲି ହାର୍ଡ ଚେଞ୍ଜ କିଛି ହେଉଛି କି ନାହିଁ। ଦେଖିଲେ ଏମାନେ as far as security concern ସେମିତି କିଛି ଚେଞ୍ଜ ହେଲା ନାହିଁ, ବାଧ୍ୟ ହେଇ ସେମାନେ ଭାଙ୍ଗିଲେ।
ନାଇଁ, ଏମିତି ଗୋଟେ ସ୍ଥିତିରେ ବର୍ତ୍ତମାନ ସ୍ଥିତି ପରିବର୍ତ୍ତନ ହେବାକୁ ଯାଉଛି ଏବଂ କାଶ୍ମୀର ଭିତରର ଆମେ ଏଇ ଦୁଇଟି ଦଳ ତ ନିଶ୍ଚିତ ମୁଖ୍ୟ ଦଳ ଗୁଡ଼ା କହିଯାଇପାରିବ, ଆଉ କିଛି ଆଞ୍ଚଳିକ ଦଳ ସେଠି ଉଠିବାର ଅଛି ବା ଯୁବ ସମାଜ, ଶାହା ଫୈଜଲ କଥା କହିପାରିବି, ଯେତେବେଳେ ସିଭିଲ ସର୍ଭିସ ନିଜର IAS ଗୋଟେ ଛାଡ଼ିକି ସିଏ ଗୋଟେ ବଢ଼ିଆ ମୁହଁ ଭାବରେ ଉଭରିଲେ, ତାଙ୍କୁ ବି କିଛି ଲୋକ ଗ୍ରହଣ କଲେ, ତାଙ୍କୁ ବି କିଛି ଲୋକ ଗ୍ରହଣ କରୁନାହାନ୍ତି। କିନ୍ତୁ ଗୋଟେ ନୂଆ କିଛି ଆଞ୍ଚଳିକ ଦଳ ନୂଆ କିଛି ଚେହେରା ସହିତ, ନୂଆ କିଛି ରିଭଲ୍ୟୁସନାରୀ ଥଟ୍ ସହିତ ଆଗକୁ ଆସିବା ଦରକାର ଏବେ କାଶ୍ମୀରୀ ଲୋକଙ୍କ ପାଇଁ ଯେ କାମ କରୁଥିବ, କୌଣସି ପ୍ରକାର ରାଜନୀତି କରିବାକୁ ଚାହୁଁ।
ମୁଁ କହିବି ଯେ ଏଇ ଯେଉଁ ସବୁ ବିଲ୍ ପାସ୍ ହେଲା ପରେ, ଜମ୍ମୁ କାଶ୍ମୀର ଷ୍ଟାଟସ୍ ଚେଞ୍ଜ ହେଲା ପରେ ଜମ୍ମୁ କାଶ୍ମୀରର ଆଭ୍ୟନ୍ତରୀଣ ରାଜନୀତିରେ ନିଶ୍ଚିତ ଭାବରେ ଗୋଟେ ମୋଡ଼ ପରିବର୍ତ୍ତନ ହେବ। ସେ ମୋଡ଼ ପରିବର୍ତ୍ତନରେ ଆପଣ ଦେଖିବେ କିଛି ଗ୍ରୁପ୍, କିଛି ଲୋକ ବା ଗୋଟେ ପଲିଟିକାଲ ପାର୍ଟି ବା ମିନି ପଲିଟିକାଲ ପାର୍ଟିଜ୍ ଏମର୍ଜ କରିବେ, ଯେଉଁମାନେ pro India, pan Indian stand ନେବେ।
ରାଇଟ୍, ଯୋଉଟା ଆଜି ପର୍ଯ୍ୟନ୍ତ ଉଠେଇ ପାରୁନଥିବେ ବୋଧେ।
ଭାରତୀୟ ଜାତୀୟତା ବୋଧରେ ହଁ, ଯେଉଁମାନେ ଉଧରି ପାରୁନଥିଲେ, ଯେଉଁମାନଙ୍କୁ ଏଇ ସବୁ ପଲିଟିକାଲ ପାର୍ଟିଜ ମାନେ ଦବେଇ ଦଉଥିଲେ। ତେଣୁ ସେମାନଙ୍କର ନୂଆ ନୂଆ ଯୁବଗୋଷ୍ଠୀ, ଯେଉଁମାନଙ୍କର ଭଏସ ଶୁଣିବାକୁ ମିଳୁନଥିଲା, ଯୁବଗୋଷ୍ଠୀ ମାନେ ବିଭ୍ରାନ୍ତ କରୁଥିଲେ। ଏଷ୍ଟାବ୍ଲିଶ ପଲିଟିକାଲ ପାର୍ଟିଜ ମାନେ ଆଉ ଛୋଟ ଛୋଟ ପଲିଟିକାଲ ପାର୍ଟିଜ ମାନଙ୍କୁ ସ୍ପେସ୍ ଦଉନଥିଲେ।